ସୋନା, ଟିକେ ବୁଝେଇକି କହିବୁ ତ।
ଆଜ୍ଞା। ଏଇ କଥାଟା କହୁନ, ମୁଁ ବୁଝେଇଦେଲି।
କହିଦେ, କହିଦେ।
ଯାଇଲେ ସାନ୍ତେ।
ହଁ।
ଗୋଟେ ବଡ ଟେବୁଲ, ଟେବୁଲ ଉପରେ ଗୋଟେ ବେଡସିଟ୍, ତାପରେ କେତେବେଳେ ପ୍ୟାଣ୍ଟ, କେତେବେଳେ ସାର୍ଟ, କେତେବେଳେ ଶାଢୀ, ଏଡ଼ିକି ଲୁହାମୁଣା ଧରିକି ଖାଲି ଆଗକୁ ପଛକୁ ଆଗକୁ ପଛକୁ।
ହଁ। ହଁ। କିରେ ସନି, ଇସ୍ତ୍ରୀ ଦୋକାନ କରିଛୁ କିରେ?
ଆଜ୍ଞା। ଠିକ କଥାଟା କହିଛନ୍ତି ଏତେବେଳକୁ।
ତୋ ପାଟିରେ ବସୁ ନଥିବ।
ନାଇଁ ତ ପଶୁନି, ମୁଁ କଣ କରିବି?
ସୋନା।
ଆଜ୍ଞା।
ତୁ ତ ରହିଲୁ ପଞ୍ଜାବରେ, କଣ ସିଆଡ଼େ ଇସ୍ତ୍ରୀ ଦୋକାନ କରିଛୁ, ଗାଁ ସେବା କିଏ କରିବ କିରେ?
ସାନ୍ତେ ଶୁଣୁନ।
କହୁନୁ।
ପଞ୍ଜାବରେ ଯୋଉ ରହିଲି, ଦେଖୁଛ ପରିସ୍ଥିତି କଣ, ଇଣ୍ଡିଆକୁ ପାକିସ୍ତାନ କଣ ଲାଗିଛି।
ହଁ। ବୋମା ମାଡ଼ ହଉଛି।
ଆଉ ସମ୍ଭାଳି ହେଲାନି, ହେଠୁ ଆଇଲି ଯାଇ ତ ଶଳା ଘରେ ପଶିଲା ବେଳକୁ ମାଇକିନା ବି ନାହିଁ।
ହଁ।
ପୁରା ହେ ଦଶାକୁ ଏ ଦଶା ପଳେଇଲା। କଣ କରିବି, ଯଦି ଆସିଲେଣି ଆଉ କଣ କରିବି ସାନ୍ତେ? ସାନ୍ତେ ମ।
କହୁନୁ।
ଜାଣିଲ?
ହଁ।
ଆସିଲା ବେଳେ ଏ ଗାଁ ମୁଣ୍ଡେ ଜଣେ ସାନ୍ତେ ଶୋଇଥିଲେ।
ହଁ। ହଁ।
ସେ ମୁଁ ଯାଉଛି, ସିଏ ଉଠି ପଡ଼ିଲେ ଫସବୁନି।
ହଁ।
ତାଙ୍କୁ ନମସ୍କାର ହେଲି।
ହଁ।
କହିଲି, ଆଜ୍ଞା ନମସ୍କାର। ନା କିରେ ସନାଇ କିରେ? ମୁଁ କହିଲି ଆଜ୍ଞା। ନା ହେଲେ ତୁ କୁଆ ଯାଇଥିଲୁ? ମୁଁ କହିଲି ପଞ୍ଜାବ ଯାଇଥିଲି, ଆଜି ଫେରିଲି। ନା ଭଲ କରିଛୁ, ଭଲ କରିଛୁ।
ହଁ।
ଆଉ ତୁ କଣ ଗାଁ ସେବା କରୁନୁ? ତୋ ମାଇକିନା କୁଆଡ଼େ ଗଲେ କୁହାଯାଉଛି ତାର ରକ୍ଷା ଦର୍ଶନ ନାହିଁ, ଆଉ ତୁ କଣ ଗାଁ ସେବା କରୁନୁ?
ହଁ।
ମୁଁ କହିଲି ସେ ନ କହୁଛୁ ମୁଁ କରିବି ସାନ୍ତେ।
ହଁ।
ସେ କୁଆ ଯାଇଛି ଟିକେ ତ କହିଲନି।
ଫିଲ୍ମ ଦେଖି ଯାଉଛି।
କାହା ସାଙ୍ଗରେ?
ତା ସାଙ୍ଗରେ।
ହଁ।
କହିବି ଯଦି ତୋ କପାଳ ରହିବନି।
କପାଳ ରହିବନି?
ନାଇଁ।
କପାଳ?
ହଁ।
ଦେଖି କହିଲ।
କହିବି ତ, ଶୁଣିବୁ?
ଆଜ୍ଞା, ନ ଶୁଣିଲେ ଅସୁବିଧା ହବ।
କଥାରେ କହିବି ନା ଗୀତରେ କହିବି?
ଗୀତରେ କହ।
ଗୀତରେ ଶୁଣିବୁ?
ନହେଲେ ମନର ଅବାଗିଆ ହବ।
ତୋତେ ସବୁ ଲାଇନ ଜଣା। ସନା, ଥୟ ଧରିକି ଠିଆ ହ।
ଆଜ୍ଞା।
ଥୟ ଧରିକି ଠିଆ ହ।
ଠିଆ।
କପାଳଟା ତୋର ଫଟା ସନା।
ହେ ସାନ୍ତେ।
ହଁ।
କାଇଁ ମୋର ତ ଫାଟିବନି, ମୋର ଠିକ ଠାକ ଅଛି।
ଫାଟିବ। ବ୍ୟସ୍ତ କାହିଁକି?
ଠିକ ଠାକ ସବୁ ଅଛି।
ଫାଟିବ, ଫାଟିବ, ବ୍ୟସ୍ତ କାହିଁକି?
ହଁ।
ହଁ।
ଦେଖି ଦେଖି ଦେଖି।
କପାଳଟା ତୋର ଫଟା ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ ସାନ୍ତେ।
ସନା।
ପୁରା ମୋ ସ୍ଥିତି ହେଇନି, ସିନେମା ଯାଇନି।
ଏଇଟା କୋଉ ଗାଁ?
ଏଇଟା ଗହିରି ଗାଡ଼ିଆ।
ପଡ଼ିଅଛି ଲୁଗା ପଟା ସନା, କପାଳଟା ତୋର ଫଟା। ଆରେ ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର।
ସାନ୍ତେ ସାନ୍ତେ ସାନ୍ତେ।
ସନା।
ଇଏ ଏତେ ଦାମୀ ଜିନିଷ ଦଉଛନ୍ତି।
ଆଉ କଣ ଦଉଛନ୍ତି ଜାଣିଛୁ?
ଆଉ କଣ?
କିଏ ଦେଉଅଛି କନା ସନା, କପଡ଼ାଟା ତୋର ଫଟା। କିରେ ସନି, କପାଳ ରହିଲା?
ଆଜ୍ଞା। ଭିତରେ ଭିତରେ ଫାଟିଲା।
କଣ ଭିତରେ ଭିତରେ ଫାଟିଲା? ଓହୋ।
ଏତେ କଥା କହିଲ।
ସନା।
ଆଜ୍ଞା।
ଏ ପଛପଟେ କଣ ବାନ୍ଧିଛୁ?
ସାନ।
ନାଇଁ।
ଏଇନି କହିଥିଲି ପରା, ଏ ଜଣେ ସାନ ଯୋଉ କହିଲେ ଯୋଉ ସେବା କରିବାକୁ, ମୁଁ କହିଲି ସିଏ କଣ କହିଲେନି ତ ସେବା କରିବାକୁ କହିଲେ, ମୁଁ କହିଲି ହଁ କରିବି।
ହଁ।
କହିଲେ ଯା ଥରେ ସାନ୍ଟ ଆଣିକି ଲୁଗାପଟା ଆଣିକି ଧରି କରି ଦେଇଛନ୍ତି, ଧରିକି ବୁଲୁଛି।
ହଁ। ଧୋଇବୁ? ଆରେ ଧୋଇଦେ।
ହଉ।
ସଫା ସଇଲା? ଓହୋ।
ଯାଇକି ସାଆନ୍ତ ଘରେ ଦେଇଦେବି ତାଙ୍କ ଲୁଗାପଟା।
ହଁ।
ମୋ ଘରେ ଯାଇ ଟିକେ ରେଷ୍ଟ ନେବି।
ହଁ।
ଏ ସାଆନ୍ତେ, ଏ ଶାଳୀ ମାଇକିନା ତାଙ୍କର ଏତେ ଦେଖା ନାହିଁ ତାର।
ହଁ। ନାଇଁ ନାଇଁ।
ସେ ଯାହା ହେଲେ ଯଦି ଆସିବ।
ହଁ।
କଣ କରିବି ଜାଣିଛ?
କଣ କରିବୁ?
ଆଜି ଗୋଟେ ବୁଦ୍ଧି ତାକୁ ଶିଖେଇବି।
ହଁ।
କଣ କହିଲ?
କଣ କରିବୁ?
ଏଠିକି ତାଲା କିଣିକି ନେବି।
ହଁ।
ଘର ଭିତର ଗୋଟେ ପକେଇବି।
ହଁ।
ଆରାମରେ ଶୋଇବି।
ହଁ।
ଦେଖିବି ଶାଳୀ ମାଇକିନା କେତେ ଆସିବ।
ଆଉ କଣ କରିବୁ?
କଣ କରିବି ଜାଣିଛ? ତା ଇଞ୍ଜିନ ସିଜ କରିବି।
ହଁ।
ଯଦି ନ କରିଛି, ମୋ ନାଁ ସନାତନ ସେଠୀ।
ହଁ।
ଆଜ୍ଞା, ଯାଉଛି।
ହଁ।
ହଉ।
ଆଇଲୁ।
ଏଠି ସାନ୍ତି।
ହଁ।
ସାନ୍ତି ମ।
ହଁ ମା।
ଏଠି ହେଲି।
ହଉ ଲୋ ମା, ବୁଝିଲି। ଆରେ ମା, କା ଘର ଝିଅ କା ଘର ବୋହୂ ଚିହ୍ନି ପାରିଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ରେ ମା, ଚିହ୍ନି ପାରିଲିନି।
ମୁଁ ପରା ସେଠିକାର ବୋହୂ ଭଲ ହେଲି।
କୋଉଠିକାର ବୋହୂ ଭଲ ହେଲୁ?
ମୁଁ ପରା ସେଇଠିକାର ବୋହୂ ଭଲ ହେଲି।
ଆରେ ମା, କୋଉଠିକାର ବୋହୂ ଭଲ ହେଲି?
ଆପଣ ଜାଣିପାରୁନାହାନ୍ତି?
ନାଇଁ ଲୋ ମା, ଜାଣିପାରିଲିନି।
ମୁଁ ପରା ସେ ସନ୍ନ୍ୟାସୀଠିକାର ବୋହୂ ଭଲ ହେଲି।
ଓହୋ, ସନ୍ନ୍ୟାସୀ ସ୍ତ୍ରୀ ତ?
ଆଜ୍ଞା ସାନ୍ତି।
ଓହୋ, ଆରେ ମା, ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି।
ହଁ।
କାହାକୁ କହିଥିଲି?
ନାଇଁ ନାଇଁ।
ଏଟା ଗୁପ୍ତ ରହିବ।
ହଁ।
ମୁଁ ଟିକେ ଯାଇଥିଲି ମୋ ଭାଇ ସହ ସିନେମା।
ହଁ।
ଆଜ୍ଞା ସାନ୍ତି।
ଆରେ ମା, ଜାଣିଛୁ?
କୋଉଠି କହୁନାହାନ୍ତି?
ସନା ଆଇଛି।
ପାଇଛି?
ହଁ।
ବାଡ଼ି ତ ଫଟେଇବ। ଆଇଛି ତାହେଲେ?
ହଁ।
କୁଆଡ଼େ ଯାଇଛି?
ଏଇ ନଦୀ ଆଡ଼େ ଯାଇଥିଲା ବୋଧେ।
ନଦୀ ଆଡ଼େ ଯାଇଛି?
ହଁ।
ମୁଁ ତାହେଲେ ଟିକେ ଯାଇକି ଦେଖିକି
ହଁ।
ଏଠି ସାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆଉ ତ ପାଇଲିନି।
ପାଇଲୁନି?
ନାଇଁ ପରା।
ଟିକେ ଘର ଆଡ଼େ ଦେଖୁନୁ।
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ବାରିକା ଜଗଣିକା ଭିତର ପଟେ ଦେଇଦେଇଛି।
ଭିତର ପଟେ ଦେଇ ଦେଇଛି? ତାହେଲେ ଡାକେ।
ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, କପଡ଼ା ଖୋଲ। ମୋ ଘର ଭିତରେ କିଛି କପଡ଼ା ଖୋଲ, କପଡ଼ା ଖୋଲ। ଏଠି ସାନ୍ତି।
ହଁ।
ଟିକେ ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଖୋଲୁନାହାନ୍ତି?
ଏ କି ରେ?
କଣ ଟିକେ ଦେ।
ଆଉ ଟିକେ କଣ ଲାଗି ଡାକୁନ, କାଳେ ଖୋଲିଦବ।
ତାହେଲେ ଗୋଟେ ଗୀତ ଗାଇକି ଡାକ।
ହଁ।
ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇ କରିବି ପିଟିକି ଗେଲ।
ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ ଏ ହଲିକି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ରାତି ଅଧେ ଡାକିଲା କିଏ।
ସାନ୍ତି, ସାନ୍ତି ମ।
ହଁ। ହଁ ମା।
ଆପଣ କଥାରେ କିଛି ବି ଭ୍ୟାଲୁ ନାହିଁ।
କାଇଁ, କଣ ହେଲା କି?
ଆପଣ ପାଇଁ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁ ତ କେହି କବାଟ ଖୋଲୁନାହାନ୍ତି।
ଖୋଲୁନି କବାଟ?
ନାଇଁ ପରା।
କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆପଣ ଦେବେ ଟି?
ମୁଁ ଦେବି?
ଆପଣ ଦେବେ?
ନାଇଁ, ଲିଟୁଆ ଦବ।
ନାଇଁ ନାଇଁ, ସେ ଦବନି। ଆପଣ ଦେବେ ଯଦି କଣ?
ହଁ, ମୁଁ ଦେବି ଭାଙ୍ଗ।
ଏଇଟା ଚୋଟିଆଟା, ଏଇଟା କିଛି ଦବନି।
ହଁ।
ହଁ, ତାହେଲେ ଭାଙ୍ଗୁଛି।
ହଁ।
ହେଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିଥା ବାଡ଼ିକି ତ ନାଲି ଆମ ପଟଉଛନ୍ତି। ମୋ ଘର ଭିତରେ କିଛି କପଡ଼ା।
ଏ ସାନ୍ତେ,
କିରେ, କଣ ହେଲା କିରେ?
ଏ ମୁଁ ତ ଘର ଭିତରେ ପଟେ ଇଟେ ତାଲା ପକେଇକି ଟିକେ ଶୋଇଥିଲି।
ହଁ।
ଶଳା ମୋ ଘର କବାଟ ଭାଙ୍ଗି କୁତି ବସିଗଲା। କଣ ଏତେ ବୋବଉଛୁ ତ?
କୁତି ବସିଗଲା?
ହଁ।
ସନା, ଭଲ କି ଦେଖେ।
ଆଜ୍ଞା। ଦେଖିବି।
ନିଶା ହେଇଯାଇଛି ଜୋର।
ଟିକେ କମିଲାଣି।
ହଁ।
ଦେଖି ଦେଖି କେମିତିଆ। ଏଇ ସାନ୍ତେ।
ହଁ।
ଶଳା କୁତିରେ ତ ଚାରିଟା ଗୋଡ଼, ଆଡ଼େ କଣ ଯୋଡ଼େ ଗୋଡ଼।
ସନା।
ଆଜ୍ଞା।
ପଞ୍ଜାବ ଯାଇଥିଲୁ?
ହଁ।
ସେ ଟ୍ରେନରେ ବୋଧେ ପଳେଇ ଆଇଛୁ। ହଁ।
ଟ୍ରେନରେ, ରେଳରେ।
ରେଳରେ।
ମୁଁ ଆଜି ଏତେ କଥା କେମିତି ଜାଣିଲି?
ହଁ।
ରହ, ରହ। ଏ ସାନ୍ତେ।
ହଁ।
ଏ କୁତି ନୁହଁ।
ଆଉ କଣ?
ଏ ମେଡିକାଲ ଦିଦି ନାଇଁ ତ, ମେଡିକାଲ ଦିଦି ନୁହଁ।
ସନା।
ଆଜ୍ଞା।
ଆଗ ଆଡୁ ଦେଖୁଛୁ ନା ପଛ ଆଡୁ ଦେଖୁଛୁ?
ପଛଆଡୁ।
ଭଲ କି ଦେଖ, ଭଲ।
ଧରି ପକା, ଧରି ପକା, ଧରି ପକା। ମୁଁ ଆଉ ଧରିବିନି।
ଆଉ ଦେଖ।
ଦେଖି ଏ ସାନ୍ତେ।
କିରେ, କଣ ହେଲା?
ଦେଖି ସାଇଲି।
କଣ ଦେଖିଲୁ?
ଇଏ କିଏ କହିଲ?
କିଏ ସେ?
ଅଙ୍ଗନବାଡି ଦିଦି।
ହଇରେ, ତୋର ତ ପିଲା ଛୁଆ କିଛି ନାହିଁ।
ହଁ।
ଦିଦି କୁ ଆଇଛନ୍ତି?
ଜାଣିଲ ସାନ୍ତେ?
ହଁ।
ଯଦି ତମ ଘରକୁ ଯିବା କଥା ମୋ ଘରେ ବସିଲେ ମୁଁ କଣ କରିବି? ମାନେ କଣ କରିବି କହିଲ?
ବେଗ ଦେଖେଇଦେ, ବେଗ ଦେଖେଇଦେ।
ନାଇଁ ନାଇଁ, ରହ, କଣ ପଚାରେ। ଆଚ୍ଛା ଦିଦି, ଶଳା ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ ବୋଲି ସମସ୍ତେ ଜାଣିଛନ୍ତି। ତମେ ମୋ ଘରକୁ କୁଆଡ଼େ ଭୁଲରେ ପଶିଗଲ?
ତମ ଚାପି ଦିଅ।
ଯା ଚାପି ଦିଅ। ସତ କହ ତ, ତମ ଛତୁଆ ସେଲ ହେଲାନି ନା? ଅଣ୍ଡା ଦେବ, ଅଣ୍ଡା ଅଣ୍ଡା। ନାଇଁ ନାଇଁ, ନହେଲେ ବୋଟ ମୁଢି ନାଇଁ, ନହେଲେ ଖଜା। ଏ ସାନ୍ତେ।
ହଁ।
ଇଏ ତ ସବୁଥିରେ ନାଇଁ ନାଇଁ।
ସନା।
ଆଜ୍ଞା।
ମନ ପକେଇକି ଦେଖେ କିଏ ଆଇଛନ୍ତି।
ମୁଁ ଆଉ ଥରେ ଟିକେ ଭଲ କି ଭଲ ତା ଗାଁ ନାଁ ପଚାରିବ।
ହଁ। ହଁ।
ନହେଲେ ହବନି। ଆଚ୍ଛା ଦିଦି, ଯାତ ହେଲାଣି ହେଲାଣି, ତମ ଗାଁ ନାଁ କହିଲ।
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ି ଗାଁଟା ପଚାରିଲାଣି।
ଏ ସାନ୍ତେ।
ହଁ।
ଏଇଟା ଏମିତି କଣ ଗାଳି ମନ୍ଦ କରୁଛି?
ଗାଳି ମନ୍ଦ କରୁଛି?
ହଁ, ସେ ଏତେ ଗାଳି ମନ୍ଦ ଦେଇଛି ଶଳା ଦିଦି ଫିଦି କିଛି ନୁହେଁ ଜଣା ପଡେ।
ହେଇଟି।
ହଁ।
ହେ, ତମର କୋଉ ଗାଁ କହିଲ?
ଏ ବୋ ଖୁଆ ଦେଖ ତାକୁ, ଶଳା ମୋ ଗାଁ ନା ପଚାରିଲାଣି ଇଏ ରାଣ୍ଡେ।
ହଁ।
ଗାଁ ନାଁଟା କହିଦେବା, କାହିଁ ଦେଖିଲା।
ହଁ।
ଆଚ୍ଛା, ମୋ ଗାଁ ନାଁ ଜାଣିବ ତ? ଶୁଣ ଶୁଣ, ମୋ ଗାଁ ନାଁ ହଉଛି ଗରିଆଡ଼ିଆ।
ଏ ମା, ଏଇଟା ପରା ମୋ ଶ୍ୱଶୁର ଗାଁ।
ଏ କାହା ଘର?
ହେଇଟି।
ହଁ।
ହେ, ତମ ନାଁ କଣ କହିଲ?
ଶଳା ମାନିଲି ଆଉ। ପ୍ରକୃତରେ ଅଙ୍ଗନବାଡି ଦିଦି, ନହେଲେ ଏତେ ଲାଇନରେ କିଏ ଯିବ?
ହଁ ସନା।
ଆଜ୍ଞା।
ଦିଦି ମୁହଁରେ ସାହୁ ସାହୁ।
ଏ ସାଦେ।
ହଁ।
ମୋ ନାଁଟା ପଚାରିଲେ କହିଦେବା।
ହଁ।
ନହେଲେ ଲୋକ ଖରାପ ହେବେ। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କହୁନାହାନ୍ତି।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
କିଏ ବୋଧେ ସିଏ ମା।
ହଁ।
ଯାଇ ଟିକେ ଦେଖି।
ଦେଖେ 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 ଦେଖେ, କେତେ ଦିନ ହେଲା ଦେଖିନୁ। ଦେଖି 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 ଦେଖି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଅଛି ତୁ, ଖୋଜୁଛି ଖାଲି ମୁଁ ତତେ।
ତମ ଚାପି ଦିଅ।
ସପନରେ ଖୋଜି ତତେ ପାଇଛି ଆଜିକି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
କି ଲୋ ହଲି, ତୁ ଶଳା ପୁରା ବାଗେଇ ଯାଇଛୁ ଆଉ କଣ?
ତମେ ତମକୁ ଏଇନା ଛୁଙ୍କୁଥାନ୍ତି।
ହଁ। ଚିନ୍ତିନୁ।
ତା କଥା ହେଲା।
ହେଲା ହେଲା ହେଲା।
ତମକୁ ଗୋଟେ ଡିଆଁଟେ ମାରୁଛି।
ତୋ ଡିଆଁ କୋଉ ସଫଳ ଟିକେ କେତେ ଡିଆଁ ତୋ ଡି। କଣ ଲାଗିଲ? ଇଏ କଣ କାନ୍ଦିଲାଣି? ଏ କଣ ନୁହଁ କହୁଥିଲେ? କଣ ଲାଗିଲ?
ଏଇଠି।
ହଁ।
ମତେ କାଇଁ ତମେ ବାଡେଇଲ?
ଆରେ ମୁଁ ତାକୁ ବାଡ଼େଇଲି ଚାହିଁ। ଆରେ ସିଏ ତ ମତେ ଡିଆଁ ମାଇଲା, ମୁଁ ତାକୁ ଆଶୀର୍ବାଦ କଲି।
ଆଶୀର୍ବାଦ ଦେଇଥିଲ। ୟାଠୁ ବରଂ ଭଲ ଆଶୀର୍ବାଦ ମତେ ଆଇଛି।
ସତ?
ଆଉ ହେଇଠି।
ଏ। ହଁ।
ହେ, ତମେ ମତେ ଖୋଜୁଥିଲ।
ଦେଖ ହେ, ଗାଁ ଯାକ ବୁଲି ବୁଲି ଚାରିଆଡୁ ଖୋଜା ଖୋଜି କରି ଆଇଲିଣି, ଇଏ ମତେ କହୁଛି ତମେ ମତେ ଖୋଜୁଥିଲ। ହେଁ, ଆଲୋ ଆଲୋ ମୋର ହଲି, କେଣେ ଗଲୁ ଚାଲି, ତତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି। କେତେ କୁଆଡ଼େ ବୁଲାବୁଲି କରିକି ଆଇଲି, ଦେଖିଲା ବେଳକୁ ତୁ ଏଇଠି। ହେଲେ ଟିକେ ଆଇଲୁ ଆଇଲୁ, ଆଉ ଟିକେ ନାଚିପାରିଲୁ। ହୁଁ, କଣ ଗନ୍ଧଉଛି କିରେ? ଆରେ ଏଇନେ କଣ ଗନ୍ଧଉଛି ଏଟା? ଆରେ ତୁ ଗାଧେଇନୁ କିଲୋ କେତେ ଦିନ ହେଲା? ତୁ ଗାଧେଇଥିଲେ ଏମିତି ଗନ୍ଧଉଥାନ୍ତୁ? ଶଳା ମାସେ କି 2 ମାସ ହେଲା ଗାଧେଇନି, ଗନ୍ଧଉଛି ଏଡ଼େ ଜୋରେ କଣ?
ଲୋକ ମଣିଷଟା ମାସେ 2 ମାସ ଗାଧେଇ ନାହାନ୍ତି।
ତୁ ଗାଧେଇନୁ, ମୁଁ ଆଉ କାହା କଥା କହୁନି। ତୁ କୁଆଡ଼େ କୁଆଡ଼େ ବୁଲୁଛୁ, ଘରକୁ ଆସିନୁ, ଗାଧେଇ ନଥିବୁ। ତୋତେ ତେଲ ସାବୁନ ନିହାତି ଦରକାର, ତୁ ଗାଧେଇ ଯିବୁ।
ଗାଧେଇଛି ତ ବାଡ଼ିକେ ତେଲ ସାବୁନ ଦେଇନୁ ବା।
ଏଇନୁ ଦେବି, ସାଙ୍ଗ ଯିବା ଗାଧେଇକି ଆସିବା। ଯିବା ସାଙ୍ଗ ତ।
ଚାଲ, ତୁ କଣ କହୁଛୁ? ଚାଲ, ତୁ ଚାଲି ଚାଲି ବୋଲି କହୁଛୁ।
ଆମେ ଦି ଜଣ ଗନ୍ଧେଇଲା ଏଥିରେ କଣ ଅଛି? ଯିବା।
ଅବା ଡବା କାଖ ତଳେ ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ଦବା।
ଲଗେଇବେ।
ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା।
ଦେ ମା, ଘଷିଲେ ଛାଡ଼ିଯିବ।
ଲାଜ ଖଇନି କାହାକୁ ମୁଁ ଭଲ ପାଇନି, ଖଇନି ଗୁଞ୍ଜି ଯେ ତାର।
ଜମା ପାନି। ତେଲ ସାବୁନ ହଲ ହଲ ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆଲୋ ଆସୁନୁ। ଗାଧେଇକି ତ ଆଇଲେ, ଏଇ ଗାଧେଇକି ତ ଆଇଲେ, ଚାଲିଯିବା କୁଆଡ଼େ, ଆଗକୁ ଯିବା।
ଆଗକୁ ଆମ ପଛକୁ କିଏ ଆଉଛି, ସବୁ ଆଗକୁ ଯିବେ।
ଚାଲିନୁ।
ସେଇଆ ବା। ହେଇଟି ତମେ ମତେ ସତ ଥିଲା।
ଆରେ, ତତେ ଖୋଜିବି ନା କାହା ଖୋଜିବି?
ଡାକିଲ କି?
ଓହୋ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ।
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ ଏକା ଏକା, ଡାକିଲ।
ରହିବନି, ଆସିବ କାହିଁକି?
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶି। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ ଏକା ଏକା, ଡାକିଲ।
ହଉ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ ଏକା ଏକା, ଡାକିଲ।
ତୋ ଛେଲି।
ହେଇଟି ମୋ ବୋଉକୁ କଣ କାନ୍ଧରେ ସାପ କାମୁଡ଼ିଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ହଁ। ହଁ, ଏ ଶାନ୍ତେ ଶାନ୍ତେ।
ହଁ।
ସେ କଣ କହୁଛି? ତା ବୋଉକୁ କାଣ୍ଡେଶ୍ୱର ସାପ କାମୁଥିଲା କହୁଛି।
ସନା।
ଆଜ୍ଞା।
ସେ କାଣ୍ଡସର ସାପ କଣ କି?
ମୁଁ ଜାଣିନି, ଆପଣ ଜାଣିଥିବେ, ମୁଁ ତ ମୂର୍ଖ ଲୋକ।
କଣ ମୁଁ ଜାଣିଥିବୁ?
ମୁଁ ଜାଣିନାହାନ୍ତି।
ଆରେ, କ୍ୟାନ୍ସର ରୋଗ ଅଛି।
ଏ ଯୋଉ ଏ ଯୋଉ ବେମାର, ଯୋଉ ବେମାର।
କାଣ୍ଡସର ସାପ କଣ? କ୍ୟାନ୍ସର।
ହଁ, ହେଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଆରେ, ତୁ କହିଥିଲେ ପଞ୍ଜାବରୁ ତୋ ବୋଉ ଏଇ କେତେ କଣ ଆଣିଥାନ୍ତି, ତୁ ପୁରା ଛାନିଆ ହେଇଯାଇଥାନ୍ତି ଦେଖିଥିଲେ। ହଁ, ହେଲେ ତୁ ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି।
ମୁଁ ଏଠିକି ତମର ଗାଁ ସେବା କରିବାକୁ ଆଇଥିଲି।
ଆଉ ତ ତୋ ବୋପା ଥୋଇଛି, ବସିକି ଗେପିବାକୁ ଆଇଛୁ ଆଉ।
ଆରେ ମାଟି ମୋ ବାପା ଥୋଉନି, ଆଉ କିଏ ଥୋଉଛି?
ସେଟା ମୋ ଘରଟା ବୋପା ଥୋଇଛି ଦେଖିଲ ସାନ୍ତେ, କେତେ ବଡ଼ାଣିଆ କଥାଟା କରୁଛି।
ହଁ।
ଛେଲି ଛଡ଼େଇ ଦେବି। ଆଲୋ ଲେଖାଉ କେତେ କାତର, ଟିକେ ହେଲେ ଡର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢିଯାଏ ତୋର ରଜ କିଲୋ। ବୋଉ କହିଲେ ହସ, ମୁସ୍କି କୁଞ୍ଜିଆ ହସ ହସୁଛି।
ଗାଡି ଖିଆ ମାରି।
ମୁଁ ତ ମଲେ ଯଦି ସୁବିଧା ହବ। ଏଇଟା କଣ ତମର ନଥିଲା ଝାଡୁ? ସେଟା
ବ୍ରହ୍ମାସ୍ତ୍ର।
ବ୍ରହ୍ମାସ୍ତ୍ର, ବ୍ରହ୍ମାସ୍ତ୍ର ଦେଖିକି ବୁଲୁଥିବୁ, ନହେଲେ ବୁଲିଯିବ କେତେ ଜାଣିବୁନି ଆଉ।
ମୁଁ କହିଥିଲି, ଶୁଣ ଶୁଣ ବାପା ଶୁଣ, କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛପର ତୋର। ରଜ କରୁ ଆଜି ରଜ କରୁ, ଛୁଆ ତୁ ପାଟି ବନ୍ଦ କର।
ମୁକୁନ୍ଦା ଭଲ କୁନ୍ଦୁଛି।
କୁନ୍ଦିବି ଆଜି। ମୁକୁନ୍ଦା ଭଲ କୁନ୍ଦୁଛି, ତମକୁ ଭାରି ସୁଖ ଲାଗୁଛି ତ? ଚୋପା ଛଡ଼େଇ ସାରିଲାଣି। ସତ କହ, କୁଆଡ଼େ ଯାଇଥିଲୁ?
ସତ କହି ବାପ ଘରକୁ।
ତୋ ବାପା ଘର।
ବଡ ମାସେ ମାଇକିନା ଘଇତାକୁ ଛାଡି ଯାଇ ବୋପା ଭାରି ମନ ସାଲା। I ସୁନ୍ଦର ଚାଲି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ଲୋଭେ ପଦେ ନ ପଚାରି ରଜ। ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ବୋପା ଦେଇଛି ଥୋଇ ପାଇକି ନ କରି ପାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ଲୁସ କରିଦେଲି ରଜ। ଆଇଲୁ ଇଆଡ଼େ ଯାଇଥିଲୁ?
ଆଇଲି। ଯାଇଥିଲି ଦର୍ଶନ କରିବା।
କଣ ଦର୍ଶନ କଲୁ?
ଦର୍ଶନ କଲି ଖୁମ୍ବାଳୁ।
ଖୁମ୍ବାଲୁ ଭଲ ଆଇନୁ ଆଜି ଖାଇଥାନ୍ତି ଯେ।
ବାରିକା ତୁ ଗଲି ଆଣୁଛୁ, ତୁ ତ ସତିକା ଆଣୁଛୁ।
ଏଟା ସିଲେଇ କରିଦେବି ତ ପାଟି ଏଥର। ହେଇଗଲା, ଖାଲି ସାଙ୍ଗେ ସାଙ୍ଗେ ମାଟି ବାଡ଼ିଚା।
ଇଏ ସିଲେଇ କରିବାକୁ ବୋପା ଜନ୍ମ ହେଇନାହାନ୍ତି, ଜନ୍ମ ହେଇନାହାନ୍ତି।
ନହେଲେ ଆସିଗଲା ଏଠୁ।
ସେଇ ତ ଆଉ ଶୁଣ, କହିଥିଲି ବାପ ଘର ଗଲି ଝିଅ ପଚାରିକେ ମତେ ହୋଇଲା କୁହ, ରାଜା କରୁ ଆରେ ରାଜା କରୁ, ପଡୁ ପଡୁ ତୋର ପଣା।
ଏ ବୋପା,
ବାରିକା ଚାଳିଶା କହିଲା।
କାହା ବଳ ପାଇଛି କେଜାଣି, କାଇଁ ଦୌଡୁଛି ଘୋଡ଼ା ଭଳିଆ କଣ? କଣ କହିଲ?
ଜୋର କୁହ, ଜୋର କୁହ, ଏଇଟା ଟାଣ କରିକି କୁହ।
ଏ ଆଉ ଟିକେ ଟାଣ କହ ଯେ, କହୁନ କିଏ ରହିବ କଣ? ଏଇ ସଂସାର ଜାଗାରେ କିଏ ଅଛି ମାଇକିନାଠୁ ମାଡ଼ ଖାଇନି? ମୋ ନା କହୁଛ ତମେ? ଆଉ ଆଇଲୁ ଆଇଲୁ, ଟିକେ ଆଇଲୁ ଆଇଲୁ ଆଇଲୁ। ଆହା, ଏ ଶୁଣୁନ, କଣ ଦଉଛୁ ମ? ଏଠି ଶୁଣିବୁ ତ ଏମିତି କଣ ଏମିତି
ବାରିକାଟା ଭରସା ନାହିଁ ତ ସେଥିପାଇଁ।
ଏମିତି କହିଥିଲି ପୁଣି ଆହୁରି ହଇଲୋ ହଲି କିଲୋ, ଏ ଶାଢ଼ୀଟା ଦେଲା, ମୁଁ ତ ଦେଇନି, କାଠୁ ଆଣିଛୁ କଣ ପାଇଁ?
ଆଡ଼ିକା ବନ୍ଦାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା କୁକୁରାଡ଼ିକା ଲେଜୁଆଡ଼ିକା ମରାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା ମରାଡ଼ିକା ପେନ୍ଦା ଚନ୍ଦା ଗେଡା।
କହିଲା କିରେ? କଣ କହିଲା? ମୁଁ ସୁଜା ଦେଇଥିଲି ସାନ୍ତେ।
ହଁ।
ଦେଖୁଛନ୍ତି, ଝାଳ ଦୌଡ଼ିକି ପକେଇ ଦେଲାଣି। ଜାଣିଲ ସାନ୍ତେ, କିଏ ମନେ ମନେ କଣ ଭାବୁଛି କହିଲ?
ହଁ।
ଭାରତ ବିଶ୍ୱ ସୁନ୍ଦରୀ ପଲିଟିକ୍ସ ଅଫ ଇଣ୍ଡିଆ ବୋଲି।
ନାଇଁ ରେ ସନା।
ଆଜ୍ଞା,
ସାହୁ ଭାଉଜ।
ଠିକ ଅଛି। ହଇଲ ହଲି, ଏ ହଲି, ନାଇଁ ସାନ୍ତେ ଭଲ ଲୋକ।
ଜମା ଭଲ ଭାଉଜ, ଆମେ ସାହୁ ଭାଉଜ।
ଏ ହଲି,
ଇଜ୍ଜତ ନେଇକି ଥୋଇଦେବି, ଚିହ୍ନି ନା ମତେ।
ତୁ ଆଉ ଛୁଅନି, ଆଡେ ଶୁଣି କଣ କହୁଛି। ସାଇଲା ହଇଲ, ତମ ଘର ମଶରେ କିଏ ହେଇଥିଲା ଏଇଟା?
କିଏ କହିଲା ଟ୍ୟାଲେଣ୍ଟ ଅଛି?
କଣ ଟ୍ୟାଲେଣ୍ଟ? ଟ୍ୟାଲେଣ୍ଟ ମାନିବାକୁ ପଡିବ। ଏଇଠି ଏତେ ତମେ ଶୁଣୁଛ, ସେ ଟ୍ୟାଲେଣ୍ଟ ଅଛି କହୁଛି, ଶୁଣ।
ଏ କି ରେ?
ଆମେ ଆଉ ଟେକୁନୁ
ଆଜିକାଲି କେହି ଟେକୁନାହାନ୍ତି, ସବୁ ବୁଢଉଛନ୍ତି।
ତା ଟ୍ୟାଲେଣ୍ଟ। ମା ମାନେ ଶୁଣ ତା ଟ୍ୟାଲେଣ୍ଟ, ଭାଇ ମାନେ ସମସ୍ତେ ଶୁଣ, ପଛରେ ଗୋଟେ ଦୋଷ ହବନି। ଏ ଅଲାଣ୍ଡି ତା ବୋପା ଘରେ ଛେଳି ଚରେଇ ଚରେଇ ଆଜି ଯାକେ ଗମ୍ଭ ଯାଇନଥିଲା। ମୁଁ ଏବେ ଆଣିବାରେ ସେ ଗମ୍ଭ ଗଲାଣି। ଇଏ କହୁଛି ଟ୍ୟାଲେଣ୍ଟ। ଏଇ ସବୁ ଖତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ।
No.
ଆ ଆ, ଏଇଟା ଆଇଲାଣି। ଆ ଆ ଏ ଏ
ବାରିଖିଆ, ବାରିଖିଆ ତ ବୋଉ ମରିବ, ବାରିଖିଆ ତ ବାପା ମରିବ।
ହେ ହେ ଏ।
ହଁ।
କଣ କହିଲା କହିଲ? ବାଡ଼ି ତୋ ବୋଉ ମରିବ, ବାଡ଼ି ତୋ ବାପା ମରିବ, ବାଡ଼ି ତୁ ମରିବୁ।
ସନା।
ଆଜ୍ଞା, ମୁଁ ମରିବି, ମୁଁ ତମ ଏଇଟା କଣ?
ତୁ ମରଦଟି।
ମୁଁ କଣ ଭାବୁଛ?
ତୋ ସ୍ତ୍ରୀ ତୋତେ ମାରୁଛି, ତୁ ମାରୁନୁ?
ଆଉ ହସନି ମୋର।
ବାରିଖିଆ ଠକା ବାଡ଼ିଖିଆଟା ବୋଧେ।
ଅରେ ଅଲାଣ୍ଡି, ଏ ଏତେ ଲୋକଙ୍କ ଆଗରେ ମୋର ଏଇଟା ଡୁପ୍ଲିକେଟ ବୋଲି ଧରା ପକେଇଦେଲା।
ଆଉ
ଏଇଟା ବି ସେଇଆ କଲା। କେତେ କଷ୍ଟରେ ମୁଁ ଆଣିଥିଲି ପଞ୍ଜାବରୁ, ତାକୁ ଭିଡ଼ିକି କଣ କଲା?
ମୁଁ କେତେ ପ୍ରକାରିଆ ବନେଇକି ହେଇଛି।
ତୁ ଫିଟେଇ ପାରିବୁନି ତାକୁ। ଦେଖ, ଫିଟେଇଲୁ, କେତେ ବଦୁଟ ଅଛି ଦେଖିଆ କେମିତି ତୁ ଫିଟେଇ ଦେବୁ। ଦେଖିଲି କେମିତି ଫିଟେଇଲା, ଫିଟେଇଲା, ରଙ୍ଗ ଛଡ଼େଇ ଦେବି।
ବାରିଖିଆର ବାପା ଏବେ ମରିଛି, କୋଉଦିନ ତତେ ମାରିକି ଖାଇଯିବି, ଚିହ୍ନିନୁ ତୁ ମତେ।
ମୋ ବୋପା ମଲା କିଛି କଥା ନାହିଁ, ବରଷିକିଆ କାଲି ସରିଛି।
ହଁ।
ୟା ଶ୍ୱଶୁର ମଲାନି? ସତ କହ ଭାଇ।
ହଁ।
ଭାଇ, ସତ କି ନାହିଁ? ମୋ ବୋପା ମାନେ ଆ ଶ୍ୱଶୁର
ବାରିଖିଆ ତୁ ଛାଡ଼, ମତେ ଶ୍ୱଶୁର, ତୁ ମରିଯାଉନୁ ବେ।
ତୁ ମରିଯାଉନୁ। ଅଲାଣ୍ଡି ଅଲାଜୁକି ଥୋବୋଳି।
ମୁଁ ମଲେ ସଂସାର, ମୁଁ ମଲେ ସଂସାର କାନ୍ଦିବ, ତୁ ମଲେ କେହି କାନ୍ଦିବେ।
କିଏ କହିଲା ଆଲୋ ମୋ ପିଲା ଛୁଆ କାନ୍ଦିନି, ତୁ ମରିଯାଉନୁ, ମୋର ନକା ଅଛି, ତୁ ମରିଯାଉନୁ।
ବାରିଖିଆ ଦାନ୍ତର ତ ଲାଇନ ଖୁମ୍ବ ଭଳିଆ କରିଛି।
ଭାଇ, ପାନ ଗୁଟୁକା ସବୁ ଖାଇଲି, ଆଉ କଣ ହବ ସିଏ?
ଶୁଣିବେ ଟାଟା ବୁଢା ମୋହର ଥରକ ଭାଇ ଯାଇଥିଲା ଟାଟା ନଗର ଶ୍ରୀ ରଜ କରି, ଆଜି ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ ରଜ କିଲୋ?
ବେଶୀ ଦେଖଉଛି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ହୋଇ ଯାଇଥିଲେ। ରାଜା କୋଳେ ଲାଗିଥିଲେ, ଏହା କଥା ଶୁଣିଲେ। ମହାଭୟଙ୍କର ବଜ୍ରପାତ ହେଲା, କି ହେଲା ଭାବନ୍ତି ମନ। ଅସତୀ ହୋଇଲା ମୋ ପ୍ରିୟା ଜାନକୀ, ଏତେ ଭାବେ ରଘୁରାୟ। ରଚକିର ବାଣୀ ଶୁଣି ରଘୁମଣି ମନରେ ଭାବନ୍ତି ଏତେ ଚାରହିଲ ଦାନ୍ତେ ଏ ଭାଷା କହିଲା ଅନଙ୍ଗ ବନନ୍ତି।
ଏ ହଲି, ଏ ହଲି, ଇଆଡ଼େ ଆସ। ଶୁଣୁ, କାହିଁ ହଉଛି ଜାଣିଲୁ? କେତେ ସେବା କରୁଛି ମୁଁ। ତୁ ତ କୁଆଡ଼େ ଯାଉଛୁ ଫିଲ୍ମ ଦେଖି, ତା ଠିକ ଠିକଣା ନାହିଁ, କେତେବେଳେ ବସି ଢୁକିଲୁ। ମୁଁ ଯେତେ ସେବା କରୁଛି, ଆମେ ଯୋଉ ଲୁଗା ଲୁଙ୍ଗି ସବୁ ଟିକେ ମାଗିଦେଲୁ ଦକ୍ଷିଣା ସହ। ମାଗେ ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଯେତେ ଶୀଘ୍ର ତେତେ ଟିକେ ନେଇଯିବ ଭଲ। ମୁଁ କଣ ମନା କରୁଛି? ମୁଁ ତ କେତେବେଳେ ମନା କରିନି ନା କରିବିନି। ସାଆନ୍ତେ, ଲୁଗାଟା ଦେଇଦେଇଛ। ମତେ ଦେଖିଲା ଭଳିଆ ଲାଗିଲା ତ, ମୁଁ ହେଇଯୋଗୁ କହିଲି। ଦକ୍ଷିଣା ଦେବେ, ମୁଁ ଯିବି। ଆଉ ଏଇଠି ଆସିବେ। ସାଆନ୍ତେ, ଦକ୍ଷିଣା ଦିଅ, ଦକ୍ଷିଣା। ଲୁଗାଟା ଦେଇଛ ଆମେ ଜାଣିଛୁ, ମୋର ମନେ ନଥିଲା। ଦକ୍ଷିଣା ଦଉନ, ଆମେ ପଳେଇବୁ, ଡେରି ହବ। ଆସୁନ। ଆସିବେ, ସେ ଆସିବା ଭିତରେ ଆମେ ଆଉ କୋଉଦିନ ନହେଲେ କରିଦେଇ। ଯାହା ତ ହେଲାଣି ହେଲାଣି। ଶୁଣି, ଜମା ମୋ ଉପରେ ରାଗିବୁନି କି ଆଉ କାହା କଥା ମୋ କଥା ଭୁଲ ବୁଝିବୁନି। କିଏ କଣ କହିଲା ଭୁଲ ବୁଝିବୁନି। ଆରାମରେ ଯାଇ ଘରେ ରହିବା ଠିକ। ଆଲୋ ନବୀନା ବୟସୀ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗଳି ପରି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗଳି ପରି, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। କଣ ଆସୁନ, ଡେରି ହଉଛି। ବାଲେ ବାଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଡେରି ହେଲାଣି। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଶୁଭୁନି। ସାଆନ୍ତେ, ସାଆନ୍ତେ, ଏଇପଟକୁ ଆସ, ଏଇପଟୁ ବୁଲିକି ଆସ, ବୁଲିକି ଆସ, ବୁଲି ଷ୍ଟେଜକୁ ଆସ, ଷ୍ଟେଜକୁ ଆସ, ଷ୍ଟେଜକୁ ଆସ।
ଯା। ଏ ଆମର ସିଏ ବି ଯାଉଛି।
କୁନ୍ଦା ଭଲ କୁନ୍ଦୁଛି।
ଆମେ କୁନ୍ଦି ସାଇଲୁଣି।